ପୌର ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ସରିଛି। ଆଉ ଭୋଟ ପାଇଁ ଖୋଲାଖୋଲି ଟଙ୍କା ବଣ୍ଟାଯାଉଥିବାର ଭିଡିଓ ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱର ଏବଂ ବାଲେଶ୍ୱରରୁ ଆସିଛି ଭୋଟ ପାଇଁ ଟଙ୍କା ବାଣ୍ଟୁଥିବାର ଭିଡିଓ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର 63 ନମ୍ବର ୱାର୍ଡରେ ପ୍ରାର୍ଥୀ ଟଙ୍କା ବାଣ୍ଟୁଥିବାର ଭିଡିଓ ଭାଇରାଲ ହେଉଛି। ଭୁବନେଶ୍ୱର ଜାଗମରା ଅଞ୍ଚଳ 63 ନମ୍ବର ୱାର୍ଡର ବିଜେଡିର କର୍ପୋରେଟର ପ୍ରାର୍ଥୀ ଟଙ୍କା ବାଣ୍ଟିଛନ୍ତି। ଏକ ଡାଏରୀରେ ବିଜେଡି କର୍ପୋରେଟର ପ୍ରାର୍ଥୀ ଭୋଟର ତାଲିକା ଲେଖି ହିସାବ କରି ଲୋକଙ୍କ ହାତକୁ ଟଙ୍କା ବଢ଼ାଇ ଦେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସେପଟେ ବାଲେଶ୍ୱରରେ ମଧ୍ୟ ବିଜେଡି କର୍ପୋରେଟର ପ୍ରାର୍ଥୀ ଟଙ୍କା ବାଣ୍ଟୁଥିବାର ଭିଡିଓ ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର 6 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥୀ ଲୋକଙ୍କୁ ଗଣି ହାତରେ ଟଙ୍କା ଗୁଞ୍ଜି ଦେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପୌର ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ସରିଛି। ଆଉ ଭୋଟ ପାଇଁ ଖୋଲାଖୋଲି ଟଙ୍କା ବଣ୍ଟାଯାଉଥିବାର ଭିଡିଓ ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱର ଏବଂ ବାଲେଶ୍ୱରରୁ ଆସିଛି ଭୋଟ ପାଇଁ ଟଙ୍କା ବାଣ୍ଟୁଥିବାର ଭିଡିଓ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର 63 ନମ୍ବର ୱାର୍ଡରେ ପ୍ରାର୍ଥୀ ଟଙ୍କା ବାଣ୍ଟୁଥିବାର ଭିଡିଓ ଭାଇରାଲ ହେଉଛି। ଭୁବନେଶ୍ୱର ଜାଗମରା ଅଞ୍ଚଳ 63 ନମ୍ବର ୱାର୍ଡର ବିଜେଡିର କର୍ପୋରେଟର ପ୍ରାର୍ଥୀ ଟଙ୍କା ବାଣ୍ଟିଛନ୍ତି। ଏକ ଡାଏରୀରେ ବିଜେଡି କର୍ପୋରେଟର ପ୍ରାର୍ଥୀ ଭୋଟର ତାଲିକା ଲେଖି ହିସାବ କରି ଲୋକଙ୍କ ହାତକୁ ଟଙ୍କା ବଢ଼ାଇ ଦେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସେପଟେ ବାଲେଶ୍ୱରରେ ମଧ୍ୟ ବିଜେଡି କର୍ପୋରେଟର ପ୍ରାର୍ଥୀ ଟଙ୍କା ବାଣ୍ଟୁଥିବାର ଭିଡିଓ ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର 6 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥୀ ଲୋକଙ୍କୁ ଗଣି ହାତରେ ଟଙ୍କା ଗୁଞ୍ଜି ଦେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।